ଏ ଭିତରେ ଦୁଇ ତିନି ଜଣ ଥିବେ, ଟମାଟର ପକେଇବେ, ଇଙ୍କ ମାରିବେ, ଚପଲ ପକେଇବେ, ଗୋଳି ବି ମାରିବେ।
ପାଣ୍ଡିଆନଙ୍କୁ ଗୁଳି ମାରିବ କିଏ? ନିଜେ ତ ଟମାଟୋ ମାଡ଼ କରାଇଲେ, ଏବେ ଗୁଳି କଥା କହିଲେ। ପାୱାର ପାଇଁ କିଛି ବି କରିପାରନ୍ତି ପାଣ୍ଡିଆନ।
ଗୋଳି ବି ମାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ଆପଣଙ୍କ ପାଖରେ ଆସିବି।
ଶୁଣିଲେ ତ, ଖୋଲା ମଞ୍ଚରେ କେମିତି ବାହାଦୁରୀ ଦେଖାଇ କହିଲେ ଗୁଳି ଖାଇବାକୁ ପ୍ରସ୍ତୁତ ବୋଲି। କିନ୍ତୁ ତାଙ୍କୁ ଲୋକେ ଗୁଳି ମାରିବେ କାହିଁକି? ସାଧାରଣ ଟମାଟୋ ମାଡ଼ ହେଲା ବୋଲି ବିଜେଡି କର୍ମୀ ଓ ପୋଲିସ ମିଶିକି ଯେମିତି ସମ୍ପୃକ୍ତ ଯୁବକଙ୍କୁ ନିର୍ଦ୍ଧୁମ ଛେଚିଲେ, ତାହା ସମସ୍ତେ ଦେଖିଲେ। ହେଲେ ବି ଏହାପରେ ବାବୁ କହୁଛନ୍ତି ଗୁଳି ମାଡ଼କୁ ଭୟ ନାହିଁ। ମିଛର ସବୁ ସୀମା ପାର କରିଦେଇଛନ୍ତି ସିଏ। ଯେଉଁଆଡ଼େ ଗସ୍ତ କରୁଛନ୍ତି, ସିଆଡ଼େ ମାଳମାଳ ପୋଲିସ ଜଗୁଥିବା ସହ ପୁଳା ପୁଳା ପ୍ରାଇଭେଟ ସିକ୍ୟୁରିଟି ଜଗୁଛନ୍ତି। କାରଣ ପାଣ୍ଡିଆନ ନିଜେ ଜାଣିଛନ୍ତି ଓଡ଼ିଆ ଲୋକ ତାଙ୍କ ଉପରେ କେତେ ବିରକ୍ତ। ସେତେବେଳେ କହିଲେ ବିଜେପି ଜିତିବ, ଏବେ କହିଲେଣି ଗୁଳି ଖାଇବେ। ଏମିତି ବାରମ୍ବାର କାହିଁକି ବାଉଳା ହେଉଛନ୍ତି ପାଣ୍ଡିଆନ?
ଓଡ଼ିଶାରେ ବିଜେପି ସରକାର ଗଠନ ହେବ। ଗୋଳି ବି ମାରିବେ, କିଛି ଅସୁବିଧା ନାହିଁ।
ବାଉଳା ହେଲେଣି ପାଣ୍ଡିଆନ। କେତେବେଳେ ବିଜେପି ଜିତିବ ବୋଲି କହୁଛନ୍ତି ତ ଆଉ କେତେବେଳେ ଗୁଳି ଖାଇବାକୁ ପ୍ରସ୍ତୁତ ବୋଲି କହୁଛନ୍ତି। ଆଉ ପାଣ୍ଡିଆନଙ୍କର ଏମିତି କଥାକୁ ନେଇ ଏବେ ସାରା ରାଜ୍ୟରେ ଜୋର ଧରିଲାଣି ଚର୍ଚ୍ଚା। କଥାରେ ଅଛି, ହନୁ ମଲାବେଳେ ସତ କୁହେ। ଠିକ୍ ସେମିତି ପାଣ୍ଡିଆନ ଯେବେ ଜାଣିଲେ କି ରାଜ୍ୟରେ ତାଙ୍କର ଅସ୍ତିତ୍ୱ କିଛି ନାହିଁ, ସେବେ ଏମିତି କହୁଛନ୍ତି ବୋଲି ଚର୍ଚ୍ଚା ଜୋର। କ୍ଷମତା ଲୋଭରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ରାଜ୍ୟରେ କେମିତି ପାୱାରରେ ରହିବେ, ସେ ନେଇ ସବୁବେଳେ ଚକ୍ରାନ୍ତ କରନ୍ତି। ଏକଥା ଆମେ ନୁହେଁ, ବରଂ ଗତକାଲି ଗଞ୍ଜାମର ବେଲଗୁଣ୍ଠା ଗସ୍ତ ବେଳେ ଦେଖିବାକୁ ମିଳିଛି। କାରଣ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସେ କହିଥିଲେ, ମୋ ଉପରେ ଟମାଟୋ, ଅଣ୍ଡା, ଚପଲ, କାଳିମାଡ଼, ଗୁଳିମାଡ଼ କରନ୍ତୁ, କିଛି ପରବା ନାହିଁ। ମୁଁ ଲୋକଙ୍କ ପାଖକୁ ଆସିବି ଓ ଲୋକଙ୍କ ସେବା କରି ଚାଲିବି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଏବେ ପାଣ୍ଡିଆନ ଜିଲ୍ଲା ୱାରି ଗସ୍ତ କରୁଛନ୍ତି। ହେଲେ ସେହି ସମୟରେ ଅନେକ ସ୍ଥାନରେ ବିରୋଧର ସାମ୍ନା ବି କରୁଛନ୍ତି। ହେଲେ ଗତକାଲିର ଟମାଟୋ ମାଡ଼ ହେବା ପରେ ଯେମିତି ବାହାଦୁରୀ ଦେଖାଇ କଥା କହିଲେ, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।